ନମସ୍କାର, ପ୍ରଥମ ଖବର ସହିତ ମୁଁ ସ୍ମୃତିଲଗ୍ନା ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଗୋଆ ମୁକ୍ତି ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ବିଜୟର ସଦସ୍ୟମାନଙ୍କୁ କରିବେ ସମ୍ମାନିତ। ବହୁ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସର କାର୍ଯ୍ୟକ୍ରମ। ଭୟ ବଢାଇଲା ଓମିକ୍ରନ। ଶନିବାର ଦେଶରେ ସର୍ବାଧିକ 30 ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। ବିଶେଷଜ୍ଞଙ୍କ ଆକଳନ, ଦେଶରେ ତୃତୀୟ ଲହର ନିଶ୍ଚିତ। ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ସଂକ୍ରମଣ ଛୁଇଁବ ଶୀର୍ଷକୁ। ଶୀତରେ ଥରୁଛି ଅଧା ରାଜ୍ୟ। ଶନିବାର 12 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ଫୁଲବାଣୀ। 22 ଯାଏଁ ଜାରି ରହିବ ହାଡ଼ଭଙ୍ଗା ଜାଡ଼। ଇତିହାସ ରଚିଲେ ଭାରତର ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତ। ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଫାଇନାଲରେ ପ୍ରବେଶ କରିବାରେ ପ୍ରଥମ ଭାରତୀୟ। ସେମିରେ ଭାରତର ହିଁ ଲକ୍ଷ୍ୟ ସେନ୍କୁ କଲେ ପରାସ୍ତ। ଦିନ କେଇଟା ପରେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ କରିବା ପାଇଁ ପ୍ରସ୍ତୁତି। ଘର ସାଜସଜ୍ଜା ଆରମ୍ଭ। ଚର୍ଚ୍ଚରେ ମଧ୍ୟ ଆରମ୍ଭ ହେଲାଣି ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଗୋଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆ ମୁକ୍ତି ଦିବସ ଅବସରରେ ସେଠାକାର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଯୋଗଦେବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଅପରେସନ ବିଜୟର ସଦସ୍ୟମାନଙ୍କୁ ସମ୍ମାନିତ କରିବେ। ଗୋଆକୁ ପର୍ତ୍ତୁଗୀଜ ଶାସନରୁ ମୁକ୍ତ କରିବା ପାଇଁ ଭାରତୀୟ ସେନା 1961ରେ ଅପରେସନ ବିଜୟ ଆରମ୍ଭ କରି ଡିସେମ୍ବର 19ରେ ସଫଳ ହୋଇଥିଲା। ଏ ଅବସରରେ ପ୍ରଧାନମନ୍ତ୍ରୀ ଗୋଆର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୋଆରେ ପୁନର୍ବିକଶିତ ଆଗୁଆଡା ଫୋର୍ଟର ଜେଲ୍ ମ୍ୟୁଜିୟମ, ଗୋଆ ମେଡିକାଲ କଲେଜର ସୁପର ସ୍ପେଶାଲିଟି ବ୍ଲକ, ଦକ୍ଷିଣ ଗୋଆର ନୂଆ ଜିଲ୍ଲା ହସ୍ପିଟାଲ, ମୋପା ବିମାନବନ୍ଦର ଉଡ଼ାଣ ଦକ୍ଷତା ବିକାଶ କେନ୍ଦ୍ର, ମାର୍ଗାଓର ଡାବୋଲିମ୍ ନାଭୋଲିମ୍ରେ ଏକ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ। ଏଥିସହିତ ଗୋଆର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟର ନ୍ୟାୟିକ ଶିକ୍ଷା ଓ ଗବେଷଣା ସଂକ୍ରାନ୍ତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିର କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନା ଦ୍ୱାରା ଗୋଆ ମୁକ୍ତି ଉପରେ ସ୍ୱତନ୍ତ୍ର ଡାକଟିକଟ ମଧ୍ୟ ଉନ୍ମୋଚନ କରିବେ। ପର୍ତ୍ତୁଗୀଜ ଶାସନରୁ ଗୋଆ ମୁକ୍ତି ସଂକ୍ରାନ୍ତ ଚିତ୍ରାବଳୀ ସ୍ୱତନ୍ତ୍ର ଡାକ ଟିକଟରେ ରହିଛି। ଭାରତୀୟ ଯୁଦ୍ଧ ଜାହାଜ ଗୋମନ୍ତକ ଶହୀଦ ହୋଇଥିବା 7 ଜଣ ବୀର ନୌସୈନିକଙ୍କର ସ୍ମୃତିରେ ନିର୍ମିତ ଯୁଦ୍ଧ ସ୍ମାରକ ଆଦିର ଚିତ୍ର ମଧ୍ୟ ଏଥିରେ ସ୍ଥାନ ପାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ବଢାଇଲା ଚିନ୍ତା। ଶନିବାର ଗୋଟିଏ ଦିନରେ ଦେଶରେ ଚିହ୍ନଟ ହୋଇଛନ୍ତି 30 ଆକ୍ରାନ୍ତ, ଯାହା ଗୋଟିଏ ଦିନରେ ସର୍ବାଧିକ। ଏବଂ ତେଲେଙ୍ଗାନାରୁ 12, ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 6, କେରଳରୁ 4 ଓମିକ୍ରନ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ପହଞ୍ଚି ଯାଇଛି 143ରେ। ତେଲେଙ୍ଗାନାରୁ ଚିହ୍ନଟ ହୋଇଥିବା 12 ଜଣଙ୍କ ଭିତରୁ 2 ଜଣ ରିସ୍କ ଦେଶରୁ ଫେରିଛନ୍ତି, ଅନ୍ୟ 10 ଜଣ ବାହାର ମାନେ ବିଦେଶରୁ ଫେରିଛନ୍ତି। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା 8 ଜଣଙ୍କ ଭିତରୁ 4 ଜଣ ମୁମ୍ବାଇ, 3 ସତାରା, ଜଣେ ପୁନେରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 48 ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ। ସେଭଳି ତେଲେଙ୍ଗାନାରୁ 21, ରାଜସ୍ଥାନରୁ 17, କର୍ଣ୍ଣାଟକରୁ 14, କେରଳରୁ 11, ଗୁଜରାଟରୁ 7, ତାମିଲନାଡୁ, ପଶ୍ଚିମବଙ୍ଗରୁ ଜଣେ ଲେଖାଏଁ କରୋନାର ନୂଆ ପ୍ରକାର ଓମିକ୍ରନରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବିଶେଷଜ୍ଞଙ୍କ ଆକଳନ ଯେ ଦେଶରେ ତୃତୀୟ ଲହର ଆସିବା ନିଶ୍ଚିତ। ବିଦେଶରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଦେଶରେ ତୃତୀୟ ଲହର ଆସିବ। ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ସଂକ୍ରମଣ ଶୀର୍ଷକୁ ଛୁଇଁବ। ରାଜ୍ୟରେ ଦୈନିକ ସଂକ୍ରମଣ 50,000 ହୋଇପାରେ, ତେବେ ସିଭିୟରିଟି ହାର କମ୍ ରହିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଭାରତ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକ ଭିତରେ ତୃତୀୟ ବୈଠକ ଆରମ୍ଭ ହୋଇଯାଇଛି। ଆଜି ଡାୟଲଗ୍ର ଦ୍ୱିତୀୟ ଦିନରେ ତୁର୍କମେନିସ୍ତାନ, ଉଜବେକିସ୍ତାନର ବିଦେଶ ମନ୍ତ୍ରୀଙ୍କ ସହ ବୈଠକ କରିବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଉଭୟ ପକ୍ଷର ବାଣିଜ୍ୟ, ସଂଯୋଗୀକରଣ, ବିକାଶ ସହଯୋଗକୁ ଆହୁରି ମଜବୁତ କରିବା ସହ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ତଥା ବୈଶ୍ୱିକ ସ୍ତରୀୟ ପ୍ରସଙ୍ଗରେ ମତ ବିନିମୟ ପାଇଁ ଆଲୋଚନା କରାଯିବ। ଏହା ପୂର୍ବରୁ ଅକ୍ଟୋବର ମାସରେ ଡିଜିଟାଲ ମାଧ୍ୟମରେ ଭାରତ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। 18 ତାରିଖରୁ ଆରମ୍ଭ ହୋଇଥିବା ତୃତୀୟ ବୈଠକ 20 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତୁର୍କମେନିସ୍ତାନ, କାଜାଖସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ ଏବଂ ଉଜବେକିସ୍ତାନର 5ଟି ଦେଶର ବିଦେଶ ମନ୍ତ୍ରୀ ଏଥିରେ ସାମିଲ ହେବେ, ଯେଉଁଥିରେ ସମସ୍ତ ଦେଶ ନିଜ ନିଜ ସ୍ୱାର୍ଥ ସହ ଜଡ଼ିତ ଦ୍ୱିପାକ୍ଷିକ, ଆଞ୍ଚଳିକ, ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତିନିଦିନିଆ ଭାରତ ମଧ୍ୟ ଏସିଆ ଦେଶର ବୈଠକରେ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଏକ ମୁଖ୍ୟ ପ୍ରସଙ୍ଗ ରହିବ। ଶତବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଛି କଟକ ସହରର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇ ସର୍ବପୁରାତନ ଇଷ୍ଟ ଏବଂ ୱେଷ୍ଟ ହଷ୍ଟେଲ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହଷ୍ଟେଲକୁ ସଜେଇବା ପାଇଁ ନିର୍ମାଣ ମରାମତି କାମ ମଧ୍ୟ ଚାଲିଛି। ଏହାକୁ ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସୁଛନ୍ତି ହଷ୍ଟେଲର ପୁରାତନ ଅନ୍ତେବାସୀ, ଯାହାକୁ ନେଇ ଏବେଠାରୁ ଅନ୍ତେବାସୀଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି।
ହାତରେ ଆଉ ମାତ୍ର 5 ଦିନ। ଶତବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଛି କଟକ ସହରର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲ। ଆସନ୍ତା 24 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଶତବାର୍ଷିକୀ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚାଲିଛି ହଷ୍ଟେଲର କାମ, ସଜେଇ ହେଉଛି ଫୁଲ ବଗିଚା। 24 ତାରିଖ ପୂର୍ବରୁ ହଷ୍ଟେଲ ଆଲୁମିନି ସଦସ୍ୟ ପୁରାତନ ଛାତ୍ରଙ୍କୁ ଯୋଡ଼ିବା ପାଇଁ କରୁଛନ୍ତି ଆଉଟରିଚ୍ କାର୍ଯ୍ୟକ୍ରମ। ସାହିତ୍ୟିକ ସ୍ୱର୍ଗତ ସଚ୍ଚିଦାନନ୍ଦ ରାଉତରାୟଙ୍କଠାରୁ ଆରମ୍ଭ କରି ସ୍ୱର୍ଗତ କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ଜନ୍ମମାଟିରୁ ମୂର୍ତ୍ତିକା ଆଣି ହଷ୍ଟେଲ ପରିସରରେ ତିଆରି ଚାଲିଛି ସ୍ମୃତିସ୍ତମ୍ଭ।
ଆମେ ପିପୁଲ୍ସ ଆଉଟରିଚ୍ ଟିମ୍ ଅଛି, ଯାହାଫଳରେ କି ଆମେ ସବୁ ଆମର ଯେଉଁମାନେ ବର୍ଡ଼ର୍ସ ତାଙ୍କୁ ଆମେ କହୁଛୁ ଯେ ଏଇ ଫଙ୍କସନ୍ ହେଉଛି, ଆପଣ ଆସନ୍ତୁ, ଇନଭଲ୍ଭ ହୁଅନ୍ତୁ। ବହୁତ ବହୁତ ଜଣ ଆସିକି ଯାଇସାରିଛନ୍ତି, ଯିଏକି ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ଆମେ ବହୁତ ଇନ୍ସପିରେସନ୍ ବି ହେଉଛୁ ତାଙ୍କ ଦ୍ୱାରା, ତ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ସହଯୋଗ କରିବେ ମୋ ଆଶା ଅଛି।
ନା, ବହୁତ ଆନନ୍ଦ ଲାଗୁଛି, ଖୁସିବାସି ଲାଗୁଛି। ଏମିତି ବି ଗାର୍ଡ଼େନ ଏମିତି ବି ନଥିଲା ଆଗରୁ। ତା ପରିବର୍ତ୍ତେ ଏ ବର୍ଷ ବହୁତ 100 ବର୍ଷ ପାଇଁ କରୁଛନ୍ତି। ହଁ, କାଳନ୍ଦୀଙ୍କର ପାଣିଗ୍ରାହୀଙ୍କର ମୂର୍ତ୍ତି ସ୍ଥାପନ ହେବ। ଆହୁରି କିଛିଟା ପିଲାମାନେ କରିବାକୁ ଚାହୁଁଛନ୍ତି।
ସେପଟେ ଇଷ୍ଟ ସହ ୱେଷ୍ଟ ହଷ୍ଟେଲ ମଧ୍ୟ 26 ତାରିଖରେ ପାଳନ କରିବାକୁ ଯାଉଛି ଶତବାର୍ଷିକୀ ଉତ୍ସବ। ଏଥିପାଇଁ ୱେଷ୍ଟ ହଷ୍ଟେଲରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ମଧ୍ୟ ଅନେକ ପୁରାତନ ଛାତ୍ରଙ୍କୁ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି ଆଲୁମିନି ସଦସ୍ୟ।
Being here, my presence and witnesses this 100-year celebration of West Hostel and East Hostel. It's making an history, it's a memory, and I will be very happy to see what is going on, what is happening. And my presence here, it's making me a memory, it's my history to me. So, because it will having a lot of alumni, those students, previous students have been studying here, and they will come, they will see how these buildings are in previous and present now. And you see the environment now, it's attractive.
ଇଷ୍ଟ ସାହିତ୍ୟ କ୍ଷେତ୍ରରେ ବଡ଼ ଅବଦାନ ପାଇଁ ପରିଚିତ ଥିବାବେଳେ ୱେଷ୍ଟ ହଷ୍ଟେଲ ରାଜନେତା, ପ୍ରଶାସନିକ ଅଧିକାରୀ ଓ ଓକିଲାତି ପାଇଁ ବେଶ୍ ପରିଚିତ। ତେବେ ଏଠି ମଧ୍ୟ ଅନ୍ତେବାସୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଶତବାର୍ଷିକୀ ପାଳନ କରିବାକୁ ଯାଉଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ପ୍ରମୁଖ ଦୁଇ ହଷ୍ଟେଲକୁ ନେଇ ସାହିତ୍ୟ, ସଂସ୍କୃତି ଓ ରାଜନୀତି କ୍ଷେତ୍ରରେ ରହିଛି ଅନେକ ଇତିହାସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଖବରକୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢୁଛି ଥଣ୍ଡା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତ୍ରିର ତାପମାତ୍ରା 0.3ରୁ 2.3 ଡିଗ୍ରୀ କମିଥିବା ବେଳେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2.6 ଡିଗ୍ରୀ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ରାତ୍ରି ତାପମାତ୍ରା 0.2ରୁ 1.3 ଡିଗ୍ରୀ ବୃଦ୍ଧି ଘଟିଛି। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ 4ରୁ 5 ଦିନ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା। ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ତରୁଣ ସାହୁ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ତରୁଣ, ବଲାଙ୍ଗୀରରେ କେମିତି କ'ଣ ଥଣ୍ଡା ରହିଛି? ସାଧାରଣତଃ ଆମେ ଯଦି ଦେଖିବା ପୁରା ରାଜ୍ୟରେ ବର୍ତ୍ତମାନ ଜାଡ଼ ଜାରି ରହିଛି, ପାରଦ କମିବା ସହିତ ଶୀତର ଲହରୀ ଜାରି ରହିଛି। ବଲାଙ୍ଗୀରରୁ କେମିତି ଚିତ୍ର ଦେଖିବାକୁ ପାଉଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ସ୍ମୃତି ଲଗ୍ନା, ବଲାଙ୍ଗୀର ସହରରେ ମଧ୍ୟ ଜାଡ଼ ପ୍ରବଳ ହେଉଛି ଏବଂ ଗତ କିଛି ଦିନ ହେଲା ଯେହେତୁ ରାତିରେ ତାପମାତ୍ରା କମୁଛି, ସେଇ ହିସାବରେ ଅଧିକ ସକାଳୁ ଅଧିକ ଶୀତ ହେଉଛି ଏବଂ ଯେଉଁ କୁହୁଡ଼ି ପାଗ ରହୁଛି, ପାଖାପାଖି 9ଟାରୁ 10ଟା ପର୍ଯ୍ୟନ୍ତ ସକାଳ କୁହୁଡ଼ି ରହୁଛି ଏବଂ ଯେଉଁଥିପାଇଁ କି ପ୍ରବଳ ଜାଡ଼ ହେଉଥିବା ଅନୁମାନ କରାଯାଉଛି ଏବଂ ଲୋକେ ଜାଡ଼ରୁ ରକ୍ଷା ପାଇଁ ବି ବିଭିନ୍ନ ସକାଳୁ ସକାଳୁ ଚା ଦୋକାନ ହୁଅନ୍ତୁ ବା ନିଆଁ ଲାଗିକି ସେମାନେ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଯେଉଁ ଶୀତ ରହିଛି ଶୀତ ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। କିନ୍ତୁ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ହେଉଛି। ଆମେ ସକାଳ 7ଟାରେ ଦେଖିବାକୁ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଯେ ଯେଉଁଭଳି ଭାବରେ ସକାଳୁ ସକାଳୁ ଚା ଦୋକାନରେ ପ୍ରବଳ ଭିଡ଼ ହେଉଛି ଏବଂ ଯେଉଁ ଇଏ ହେଉଛି ଛୋଟ ଚା ଦୋକାନ ଯେଉଁଠିକି ବଲାଙ୍ଗୀର ବରପାଲିପଡ଼ାରେ ଅଛି, କିନ୍ତୁ ଯେତେବେଳେ ଶୀତ ଅଧିକ ହେଉଛି ଅନେକ ସମୟରେ ଲୋକମାନେ ନିଆଁ ତାପିକି ଆଶ୍ରୟ ନେଉଛନ୍ତି ଏବଂ ଯେହେତୁ ତାପମାତ୍ରା କମିଛି ତେବେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଏ ଯେଉଁ ଚା ସେବନ କରୁଛନ୍ତି ବା ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଏବଂ ଯେହେତୁ ଗାଁ ଗହଳିରେ ବଲାଙ୍ଗୀର ମଧ୍ୟ ପାହାଡ଼ିଆ ଅଞ୍ଚଳ ରହୁଛି, ଯେଉଁଥିପାଇଁ କି ସେମାନେ ମଧ୍ୟ ପାହାଡ଼ ଅଞ୍ଚଳର ଲୋକମାନେ ମଧ୍ୟ ନିଆଁ ଜାଲିକି ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ତେବେ ଯେହେତୁ ବଲାଙ୍ଗୀର ଏକ ପାହାଡ଼ିଆ ଅଞ୍ଚଳ ରହିଛି, ବଣ ଜଙ୍ଗଲ ଭରା ବଲାଙ୍ଗୀର ଜିଲ୍ଲା ରହିଛି, ଏଠାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ 9ଟାରୁ 10ଟା ପର୍ଯ୍ୟନ୍ତ ସକାଳୁ ଘନ କୁହୁଡ଼ି ଲାଗି ରହୁଛି ଏବଂ ଏଇ କୁହୁଡ଼ି ଯୋଗୁଁ ଅନେକ ସମୟରେ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। କିନ୍ତୁ ପାଣିପାଗ ଯେହେତୁ ତାପମାତ୍ରା କମିଛି, ସେଥିପାଇଁ ଏତେ କୁହୁଡ଼ି ରହୁଛି ବୋଲି ଚର୍ଚ୍ଚା କରୁଛନ୍ତି ଲୋକେ।
ସିଧାସଳଖ ତରୁଣ କ'ଣ ପ୍ରତିକ୍ରିୟା ରଖନ୍ତି?
ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ସାର୍ ଯେଉଁ
କାରଣ ଅନେକ ଆପଣ ଦେଖିଥିବେ ଯେ ଅପେକ୍ଷା କରିଥାନ୍ତି ଶୀତ କେତେବେଳେ ଆସିବ। ଗତ କିଛି ବର୍ଷରେ ମଧ୍ୟ ଦେଖିବାକୁ ମିଳିଛି ଶୀତ କମିଥିଲା। ବର୍ତ୍ତମାନ ଯେହେତୁ ଶୀତ ଫେରିଛି, ଲୋକଙ୍କ ଭିତରେ ସକାଳୁ ସେଇ ସତେଜପଣ ରହିଛି ନା ନାହିଁ, ଖୁସି ରହିଛି ନା ନାହିଁ?
ନିହାତି ଭାବରେ ଯେଉଁ ଶୀତ ଗୋଟେ ପ୍ରତ୍ୟେକ ବର୍ଷ ଶୀତ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଶୀତ ହେବ, ସକାଳୁ ସକାଳୁ ଚା ପାଣି ଏବଂ ନିଆଁ ଯେଉଁ ତାପିବାର ଆଶ୍ରୟ ଏଇ ମଧ୍ୟ ଦେଖିବାକୁ ଗାଁ ଗହଳିରେ ସହରମାନଙ୍କରେ ମଧ୍ୟ କିଛି ଅଂଶ ଦେଖିବାକୁ ମିଳୁଛି। ଏ କ'ଣ କେମିତି ଶୀତ ହେଉଛି, କେତେ ଶୀତ ହେଉଛି?
ଦେଖନ୍ତୁ, ଏଇଟା ତ ଶୀତ ତ ଏତେ ଜୋର ହେଉଛି, ଏ ବର୍ଷ ହାଡ଼ଫଟା ଶୀତ ହେଉଛି। ସେଇ ଶୀତକୁ ନେଇକି ସମସ୍ତେ ତ ଘରୁ ଭଟାକୁ ବାହାରି ପାରୁନାହାନ୍ତି। ଆଉ ନିଆଁ ଫିଆଁ ତ ସମସ୍ତେ ଜାଳିକି ସବୁ ବସୁଛନ୍ତି 7ଟା 8ଟା ପର୍ଯ୍ୟନ୍ତ। ସେଥିପାଇଁ ସବୁ ଦୋକାନ ବଜାର ବି ଶୂନ୍ୟ ଲାଗିଯାଉଛି। ଆଉ
ଏ ବର୍ଷ ଯେଉଁ ଆଗରୁ ମଧ୍ୟ ବିଳମ୍ବରେ ଶୀତ ରାଜ୍ୟକୁ ପ୍ରବେଶ କରିଛି, ଏ କିଛି ଦିନ ହେଲା ଗତ 4-5 ଦିନ ହେଲା ଶୀତ ହେଉଛି ଏବଂ ଆଉ 4-5 ଦିନ ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗ କହୁଛି। କିନ୍ତୁ ପୂର୍ବରୁ ଯେଉଁ ଶୀତ ହେଉଥିଲା ନଭେମ୍ବର ମାସ ଠାରୁ ଆରମ୍ଭ କରିକି ଜାନୁଆରୀ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ହେଉଥିଲା, ସେ ଶୀତ ଆଉ ଏବେ ନାହିଁ।
ନାଇଁ, ସେ ଶୀତ ତ ଆଉ ଏବେ ନାହିଁ, କିନ୍ତୁ ଏ ବର୍ଷ ଟିକେ ବଢ଼ିଛି ଶୀତଟା। ଆଉ ଶୀତଟା ବଢ଼ିଛି ସେଭଳି, ଏବେ ଟିକେ ଶୀତଟା ବଢ଼ିଛି।
ନିହାତି ଭାବରେ ସ୍ମୃତି ଲଗ୍ନା ଯେ ଯେଭଳି ଭାବରେ ଗତ କିଛି ଦିନ ତଳେ ବାତ୍ୟା ଜୱାଦ ଯାଇଛି ଏବଂ ପାଣିପାଗ କୋହଳା ରହିଥିଲା, ସାମାନ୍ୟ ବର୍ଷା ହେଇଥିଲା, ତ ମାଟିର ଆର୍ଦ୍ରତା ଯୋଗୁଁ ଏବଂ ଯେହେତୁ ନଭେମ୍ବର ଯେଉଁ ଡିସେମ୍ବର ମାସ ହେଇଛି, ଏ ମାସରେ ପ୍ରବଳ ଶୀତ ହେବାର ନଜିର ମଧ୍ୟ ରହିଛି। ତ ସେଇ ହିସାବରେ ବଲାଙ୍ଗୀର ସହରରେ ମଧ୍ୟ ତାପମାତ୍ରା ବଢ଼ୁଛି ଏବଂ ଯେଉଁଥିପାଇଁ କି ଶୀତର ପ୍ରକୋପ ମଧ୍ୟ ବଢ଼ୁଛି। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ବଢ଼ୁଛି, କିନ୍ତୁ ରାତିରେ ତାପମାତ୍ରା ଖସୁଥିବାରୁ ଶୀତ ପ୍ରବଳ ହେଉଛି, ଘନ କୁହୁଡ଼ି ଲାଗି ରହୁଛି ଏବଂ ଯେଉଁଥିପାଇଁ କି ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିହାତି।
ଓକେ, ବଲାଙ୍ଗୀରରେ ଘନ କୁହୁଡ଼ି ଲାଗି ରହୁଛି, ଶୀତ ଫେରିଛି, ଲୋକମାନେ ମଧ୍ୟ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମେଇଛନ୍ତି ଏବଂ ଶୀତକୁ ନେଇକି ନିଜର ଖୁସି ମଧ୍ୟ ଜାହିର କରିଛନ୍ତି ଯେ ଶୀତ ଫେରିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତରୁଣ ଆମର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ବଲାଙ୍ଗୀରରେ ପାଗ ବିଷୟରେ।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ କବିତା ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। କବିତା, ଭୁବନେଶ୍ୱରରେ ସାଧାରଣତଃ ଦେଖିବାକୁ ମିଳେ ରାଜଧାନୀବାସୀଙ୍କର ଅଭିଯୋଗ ଯେ ରାଜଧାନୀରେ ତ ଶୀତ ଛାଡ଼ିଗଲାଣି, ଏବେ ଯାହା ଗାଁ ଗହଳିରେ ଶୀତ ରହିଛି, କିନ୍ତୁ ଏଥର ଦେଖିବାକୁ ମିଳିଛି ରାଜଧାନୀରେ ମଧ୍ୟ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଯାଉଛନ୍ତି ବା ଚା ଦୋକାନରେ ଯେଉଁମାନେ ଭିଡ଼ ଜମେଇଛନ୍ତି, ସେମାନଙ୍କ ଭିତରେ ଆପଣ ଖଟି ମଜା କେମିତି ଦେଖନ୍ତି?
ନିହାତି ଭାବରେ ସ୍ମୃତିଲଗ୍ନା, ଯଦି ଗୋଟେ କଥା କହିବା କି 2 ଦିନ ହେଲାଣି ଶୀତର ପ୍ରକୋପ ବଢ଼ିଛି। ଏପଟେ ଯେଉଁ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଏବଂ ଗତ 24 ଘଣ୍ଟା କଥା ଯଦି କହିବା, 12ଟି ସହରରେ ତାପମାତ୍ରା 12 ଡିଗ୍ରୀ ତଳେ ହିଁ ରହିଛି ଏବଂ ଫୁଲବାଣୀରେ ଯାହା ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହ ଯଦି କହିବା, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ, ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମିବ, ଆହୁରି ଶୀତ ଥଣ୍ଡା ଆହୁରି ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତା ସହିତ ଯଦି କହିବା କି ଯେଉଁ ଉତ୍ତର ଦିଗରୁ ଯେଉଁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ହିଁ ଏହି ଶୀତର ପ୍ରକୋପ ବଢ଼ିଛି। ଆଗାମୀ ଦିନରେ ମଧ୍ୟ 2ରୁ 3 ଦିନ ମଧ୍ୟରେ ମଧ୍ୟ ଶୀତର ପ୍ରକୋପ ଆହୁରି ବଢ଼ିବ। ଏବଂ ଶୀତ ଦିନ ଆସିଲେ ବିଶେଷ କରି ଚା ଖଟି କଥା କୁହନ୍ତୁ ବା ମର୍ଣ୍ଣିଂ ୱାକ୍ରେ ଲୋକଙ୍କ ସମୟ ବିତେ, ସକାଳ ସମୟ ବିତେ ଆଉ ବେଶ ଖୁସି ଥାନ୍ତି। ଆଉ ରାଜଧାନୀବାସୀଙ୍କ ମନରେ ଥାଏ କି କିଛି ଦିନ ଶୀତ ହେଲା ପରେ ଶୀତ ଛାଡ଼ିଯାଏ, ଗାଁ ଗହଳିରେ ବିଶେଷ ଭାବରେ ଶୀତ ପରିଲକ୍ଷିତ ହୋଇଥାଏ, କିନ୍ତୁ ଭୁବନେଶ୍ୱରରେ ଏତେ ମାତ୍ରାରେ ଶୀତ ଦେଖାଯାଏ ନାହିଁ। କିନ୍ତୁ ଏବେ ମର୍ଣ୍ଣିଂ ୱାକ୍ ମଧ୍ୟ ଆରମ୍ଭ ହୋଇସାରିଲାଣି, ତା ସହିତ ଚା ଖଟିମାନଙ୍କ ମଧ୍ୟ ଭିଡ଼ ଜମୁଛି। ବିଭିନ୍ନ ପ୍ରକାର ଚା ଧରି ସମସ୍ତେ ଚା ଖଟି ମଧ୍ୟ କରୁଛନ୍ତି। ଯେ ରାଜଧାନୀର ଚିତ୍ର ବର୍ତ୍ତମାନ ରହୁଛି। ଏହା ସହ କହିବା, ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ଯେହେତୁ ଥଣ୍ଡା ବଢ଼ିଲାଣି, ଯଦି ବାହାରକୁ ଯାଉଛନ୍ତି ରାତିରେ ତାହେଲେ ଶୀତ ବସ୍ତ୍ର ପରିଧାନ କରନ୍ତୁ ଏବଂ ବାହାରକୁ ବାହାରନ୍ତୁ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ସାଧାରଣ ଲୋକମାନଙ୍କୁ।
ବହୁତ ବହୁତ ଧନ୍ୟବାଦ କବିତା ସବିଶେଷ ସୂଚନା ପାଇଁ। କବିତା କହୁଥିଲେ ଯେ ପାଣିପାଗ ବିଭାଗ ତରଫରୁ ଲୋକମାନଙ୍କୁ ସୂଚନା ମଧ୍ୟ ଦିଆଯାଉଛି, ଶୀତ ବଢ଼ୁଛି, ଆଗକୁ ମଧ୍ୟ ଶୀତ ଜାରି ରହିବ। ଏ ବାବଦରେ ଆପଣ ଦେଖନ୍ତୁ ରାଜଧାନୀରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଚା ଦୋକାନରେ ଭିଡ଼ ଜମେଇଛନ୍ତି, ଶୀତର ଯେତିକି ମଜା ନେଉଛନ୍ତି, ଗାଁ ଗହଳିରେ ମଧ୍ୟ ଶୀତକୁ ନେଇକି ସେତିକି ଚିନ୍ତା ବ୍ୟକ୍ତ କରାଯାଇଛି। କାରଣ ଶୀତ ବଢ଼ୁଛି, ବିଶେଷ ଭାବରେ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ହେଉଛି ଜାଡ଼। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ପ୍ରଥମ ଖବରକୁ। ଇତିହାସ ରଚି ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାରେ ଶ୍ରୀକାନ୍ତ ପ୍ରଥମ ଭାରତୀୟ। ସେମିଫାଇନାଲରେ ଶ୍ରୀକାନ୍ତ ଭାରତର ହିଁ ଯୁବ ଖେଳାଳି ଲକ୍ଷ୍ୟ ସେନଙ୍କୁ 17-21, 21-14, 21-17ରେ ପରାସ୍ତ କରିଥିଲେ। ପ୍ରଥମ ଗେମ୍ ହାରିବା ପରେ ନିଜ ଲୟରୁ ଫେରି ପରବର୍ତ୍ତୀ ଦୁଇ ଗେମ୍କୁ ସେ ଜିତି ନେଇଥିଲେ। ପ୍ରଥମ ଭାରତୀୟ ପୁରୁଷ ଭାବରେ ବିଶ୍ୱ ବ୍ୟାଡମିଣ୍ଟନ ଫାଇନାଲରେ ପ୍ରବେଶ କରିଥିବା ଶ୍ରୀକାନ୍ତଙ୍କର ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଜିତିବା ନିଶ୍ଚିତ ହୋଇଥିବା ବେଳେ ଲକ୍ଷ୍ୟ ବ୍ରୋଞ୍ଜ ପଦକ ପାଇବେ। ଗୁଜରାଟର ସୁରଟ ସହର ଏବେ ବିଦେଶାଗତ ପକ୍ଷୀଙ୍କର କଳରବରେ ମୁଖରିତ। ଖାସ କରି ବ୍ରାଉନ୍ ହେଡେଡ୍ ଗୁଲ୍ସ ପକ୍ଷୀଙ୍କର ସମାଗମ ଏ ସହରର ସୌନ୍ଦର୍ଯ୍ୟକୁ କରିଛି ଦ୍ୱିଗୁଣିତ। ସେପଟେ ନାଲ ସରୋବର ଏବଂ ଥୋଲ ବାର୍ଡ ଅଭୟାରଣ୍ୟରେ ମଧ୍ୟ ପକ୍ଷୀମାନଙ୍କ ସଂଖ୍ୟା ବିଶେଷ ଭାବରେ ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ଗୁଜରାଟ ବନ ବିଭାଗ ସ୍ପଷ୍ଟ କରିଛି।
ଶୀତ ବଢ଼ିବା ସହ ବଢ଼ୁଛି ବ୍ରାଉନ୍ ହେଡେଡ୍ ଗୁଲ୍ସ ଏବଂ ସାଇବେରିଆନ୍ ସମୁଦ୍ର ପକ୍ଷୀଙ୍କ ଆଗମନ। ବିଦେଶାଗତ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ଗୁଜରାଟର ସୁରଟ ସହର। ଖାସ୍ କରି ବ୍ରାଉନ୍ ହେଡେଡ୍ ଗୁଲ୍ସ ପକ୍ଷୀଙ୍କ ସମାଗମ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସୂଚନା ଅନୁଯାୟୀ, ଶୀତ ଋତୁର ଆରମ୍ଭରୁ ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ସାଇବେରିଆ, ରଷିଆ ଏବଂ ଅନ୍ୟାନ୍ୟ ଶୀତଳ ଅଞ୍ଚଳର ପକ୍ଷୀମାନେ ଖାଦ୍ୟ ଖୋଜିବା ପାଇଁ ଦକ୍ଷିଣ ଏସିଆକୁ ଚାଲିଆସନ୍ତି। ଏହିପରି ଅନେକ ପକ୍ଷୀ ସୁରଟକୁ ମଧ୍ୟ ସ୍ଥାନାନ୍ତରିତ ହୁଅନ୍ତି। ବ୍ରାଉନ୍ ହେଡ୍ ଗୁଲ୍ ଏକ ଛୋଟ ପକ୍ଷୀ, ଯାହା ମଧ୍ୟ ଏସିଆର ଉଚ୍ଚଭୂମିରେ ପ୍ରଜନନ କରେ। ଏ ସ୍ଥାନାନ୍ତରିତ ପକ୍ଷୀମାନେ ଶୀତଳ ସ୍ଥାନରୁ ଆଭ୍ୟନ୍ତରୀଣ ହ୍ରଦ ଏବଂ ଟ୍ରପିକାଲ ଦକ୍ଷିଣ ଏସିଆର ଆର୍ଦ୍ରଭୂମି ପର୍ଯ୍ୟନ୍ତ ବାର୍ଷିକ ଯାତ୍ରା କରନ୍ତି।
ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ପକ୍ଷୀମାନେ ଅନ୍ୟ ସ୍ଥାନକୁ ଫେରିଯାଆନ୍ତି। ତେବେ ଏହି ପକ୍ଷୀଙ୍କ ସୁରକ୍ଷା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଗୁଜରାଟ ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ବିଶ୍ୱ ସ୍ଥାନାନ୍ତରଣ ପକ୍ଷୀ ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏକ ଜାତୀୟ କାର୍ଯ୍ୟ ଯୋଜନା ଘୋଷଣା କରିବା ସହିତ ସ୍ଥାନାନ୍ତରିତ ପକ୍ଷୀମାନଙ୍କୁ ସଂରକ୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 71ତମ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିଛନ୍ତି ଯେ କରୋନା ଭାଇରସ ମହାମାରୀ ହେତୁ ଆମ ଜୀବନ ବଦଳିଛି, କିନ୍ତୁ ଆମକୁ ପ୍ରକୃତିର ନିକଟତର କରିଛି। ସେ କହିଛନ୍ତି ଯେ ମହାମାରୀ ଆମମାନଙ୍କୁ ପ୍ରକୃତିକୁ ଏକ ନୂତନ ଢଙ୍ଗରେ ଅନୁଭବ କରିବାର ସୁଯୋଗ ଦେଇଛି। Bureau report, Argus news.
ଭୁବନେଶ୍ୱରରେ ଭାରତୀୟ ନୌସେନା ବ୍ୟାଣ୍ଡ କନସର୍ଟ। ତେବେ ଉତ୍କଳ ମଣ୍ଡପରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ହେଉଛି ଏ କନସର୍ଟ। ଭାରତୀୟ ନୌସେନା ଭାରତୀୟ ଦେଶାତ୍ମକ ସଙ୍ଗୀତ ଧୁନ୍ରେ ବ୍ୟାଣ୍ଡ ପରିବେଷଣ କରିଛନ୍ତି। ଏହି କନସର୍ଟ ଏକ ରୋମାଞ୍ଚକର ଫ୍ୟାନେ ଫାୟାର ସହିତ ଆରମ୍ଭ ହୋଇଥିଲା। ତାପରେ ମାର୍ଶଲ ମ୍ୟୁଜିକ୍ ଠାରୁ ଆରମ୍ଭ କରି ଲୋକପ୍ରିୟ ବଲିଉଡ୍ ନମ୍ବର ଏବଂ ଓଡ଼ିଆ ଫ୍ୟୁଜନ୍ ମ୍ୟୁଜିକ୍ ଶୁଣିବାକୁ ମିଳିଥିଲା। ସାରା ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏ ମ୍ୟୁଜିକାଲ ଇଭେଣ୍ଟ ସାରା ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, ଭାରତୀୟ ସଶସ୍ତ୍ର ବାହିନୀର ଅଧିକାରୀ, ଅନେକ ରାଜ୍ୟ ସରକାରୀ ଅଧିକାରୀ ଏବଂ 1971 ଯୁଦ୍ଧର ଭେଟେରାନ ଉପସ୍ଥିତ ରହିଥିଲେ। ଡିସେମ୍ବର 19 ତାରିଖ ଆଜି ଦିନରେ ରହିଛି ଅନେକ ଇତିହାସ। 1927 ମସିହା ଆଜି ଦିନରେ କାକୋରି ଲୁଟ୍ ଘଟଣାରେ କ୍ରାନ୍ତିକାରୀ ରାମପ୍ରସାଦ ବିସ୍ମିଲ, ରୋଶନ ସିଂ ଏବଂ ଅଶଫାକୁଲ୍ଲା ଖାନ ଶହୀଦ ହୋଇଥିଲେ। ସେଭଳି 1961 ଆଜି ଦିନରେ ଭାରତ ପର୍ତ୍ତୁଗାଲୀ ସେନା ଉପରେ ଆକ୍ରମଣ କରି ଗୋଆ, ଡାମନ ଏବଂ ଡିଉକୁ ମୁକ୍ତ କରିଥିଲା। ଏଥିସହିତ ଆଜି ଦିନରେ ଜନ୍ମ ନେଇଥିଲେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ।
1927 ମସିହା ଆଜିର ଦିନରେ କାକୋରି ଲୁଟ୍ ଘଟଣାରେ କ୍ରାନ୍ତିକାରୀ ରାମପ୍ରସାଦ ବିସ୍ମିଲ, ରୋଶନ ସିଂ ଓ ଅଶଫାକୁଲ୍ଲା ଖାନଙ୍କୁ ଫାଶୀ ଦିଆଯାଇଥିଲା। ଏହି ତିନି କ୍ରାନ୍ତିକାରୀଙ୍କୁ ଲକ୍ଷ୍ନୌ ନିକଟ କାକୋରି ଟ୍ରେନ୍ ଲୁଟ୍ ଘଟଣାରେ ଦୋଷୀ ସାବ୍ୟସ୍ତ କରି ବ୍ରିଟିଶ ସରକାର ମୃତ୍ୟୁଦଣ୍ଡ ଦେଇଥିଲେ। କାକୋରି କାଣ୍ଡ ବ୍ରିଟିଶ ବିରୋଧୀ ଆନ୍ଦୋଳନର ପ୍ରମୁଖ ଘଟଣା ମଧ୍ୟରୁ ଅନ୍ୟତମ। ରାମପ୍ରସାଦ ବିସ୍ମିଲଙ୍କ ସମେତ ପ୍ରାୟ 10 କ୍ରାନ୍ତିକାରୀ ଟ୍ରେନ୍ ଲୁଟିବାର ଯୋଜନା ପ୍ରସ୍ତୁତ କରିଥିଲେ। ଏଥିରେ ଚନ୍ଦ୍ରଶେଖର ଆଜାଦ ବି ସାମିଲ ହୋଇଥିଲେ। ସେ ଟ୍ରେନ୍ ଇଞ୍ଜିନ୍ର ନିୟନ୍ତ୍ରଣ ନିଜ ହାତକୁ ନେଇଯାଇଥିଲେ। କ୍ରାନ୍ତିକାରୀମାନେ ଟ୍ରେନ୍ରେ ଯାଉଥିବା ଇଂରେଜମାନଙ୍କର ସେ ସମୟର 8000 ଟଙ୍କା ଲୁଟି ନେଇଥିଲେ। 1961 ଆଜିର ଦିନରେ ଭାରତ ପର୍ତ୍ତୁଗାଲୀ ସେନା ଉପରେ ଆକ୍ରମଣ କରି ଗୋଆ, ଡାମନ ଓ ଡିଉକୁ ମୁକ୍ତ କରିଥିଲା। ମାତ୍ର 40 ଘଣ୍ଟାର ଲଢ଼େଇ ପରେ ଗୋଆ ପର୍ତ୍ତୁଗାଲୀଙ୍କ କବଳରୁ ମୁକ୍ତ ହୋଇଥିଲା। ବ୍ରିଟେନରୁ ଭାରତ ଓ ଫ୍ରାନ୍ସର ସମସ୍ତ ଉପନିବେଶୀୟ ଅଧିକାର ସମାପ୍ତ ହେବା ପରେ ବି ଗୋଆ, ଡାମନ ଓ ଡିଉରେ ପର୍ତ୍ତୁଗାଲୀମାନେ ଶାସନ କରୁଥିଲେ। ପର୍ତ୍ତୁଗାଲୀମାନେ ବାରମ୍ବାର ଭାରତ ସରକାରଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଅପରେସନ ବିଜୟ ଅନ୍ତର୍ଗତ ଗୋଆ ଦଖଲ ପାଇଁ ସେନା ପଠାଇଥିଲା ଭାରତ। 40 ଘଣ୍ଟା ଧରି ଚାଲିଥିବା ଅପରେସନ ପରେ ଗୋଆ, ଡାମନ ଓ ଡିଉକୁ ନିଜ ଦଖଲକୁ ଆଣିଥିଲେ ଭାରତୀୟ ସେନା। ଏହାପରେ 30 ମେ 1987ରେ ଗୋଆକୁ ରାଜ୍ୟର ମାନ୍ୟତା ମିଳିଥିଲା। ଡାମନ ଡିଉ ହୋଇଥିଲା କେନ୍ଦ୍ରଶାସିତ ଅଞ୍ଚଳ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲଙ୍କ ଜନ୍ମ 1934 ମସିହା ଆଜିର ଦିନରେ ମହାରାଷ୍ଟ୍ରର ନଦଗାଁରେ ହୋଇଥିଲା। ଦେଶର ଦ୍ୱାଦଶ ରାଷ୍ଟ୍ରପତି ଭାବେ 2007ରୁ 2012 ଯାଏ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରତିଭା ପାଟିଲ। ରାଷ୍ଟ୍ରପତି ନିର୍ବାଚିତ ହେବା ପୂର୍ବରୁ ସେ ରାଜସ୍ଥାନର ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏକଦା ମହାରାଷ୍ଟ୍ରରେ କଂଗ୍ରେସର ଆଗଧାଡ଼ିର ନେତ୍ରୀ ଥିବା ଶ୍ରୀମତୀ ପାଟିଲ ମହାରାଷ୍ଟ୍ର ବିଧାନସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସ ଶାସନ ବେଳେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଏହାଛଡ଼ା ସେ ରାଜ୍ୟସଭା ଓ ଲୋକସଭାର ସଦସ୍ୟ ମଧ୍ୟ ରହିସାରିଛନ୍ତି। 1974 ମସିହା ଆଜିର ଦିନରେ ମହାନ କ୍ରିକେଟର ତଥା ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କର ଜନ୍ମ ହୋଇଥିଲା। ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ସହ ଅଧିନାୟକ ଭାବେ ବି କମାଲ ଦେଖାଇଥିଲେ ପଣ୍ଟିଂ। ତାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ କ୍ରିକେଟ ୱାର୍ଲଡ କପ୍ରେ ଦୁଇଥର ବିଜୟ ହାସଲ କରିଥିଲା। ପଣ୍ଟିଂଙ୍କ ଅଧିନାୟକତ୍ୱରେ ଲଗାତାର 34ଟି ମ୍ୟାଚ୍ ଜିତିବାର ରେକର୍ଡ ବି ଅଷ୍ଟ୍ରେଲିଆ ନାଁରେ ରହିଛି।
ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।